ଉଜ୍ଜ୍ୱଳା ଯୋଜନାରେ ବଢ଼ିଲା ସବସିଡି। ଏଣିକି ହିତାଧିକାରୀଙ୍କୁ 600 ଟଙ୍କାରେ ମିଳିବ ସିଲିଣ୍ଡର। କେନ୍ଦ୍ର କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। 75 ଲକ୍ଷ ଉଜ୍ଜ୍ୱଳା ହିତାଧିକାରୀଙ୍କୁ ମିଳିବ ଲାଭ। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେ ବର୍ଷା ପ୍ରିୟଦର୍ଶିନୀ। ଅନୁଭବଙ୍କ ବିରୋଧରେ ଘରୋଇ ହିଂସା ମାମଲାର ଶୁଣାଣି। କେସ୍ ଦାୟର କରିଥିଲେ ବର୍ଷା। ସିକିମ୍ରେ ପ୍ରଳୟ ରଚିଲା ବର୍ଷା। ଉତ୍ତର ସିକିମ୍ରେ ବାଦଲ ଫାଟି ଭାଙ୍ଗିଗଲା ଡ୍ୟାମ୍, ଧୋଇଗଲା ଦୁଇଟି ବଡ଼ ପୋଲ। ଭୟଙ୍କର ସ୍ଥିତିରେ ତିସ୍ତା ନଦୀ। ସିକିମ୍, ପଶ୍ଚିମବଙ୍ଗ ଓ ବାଂଲାଦେଶରେ ହାଇ ଆଲର୍ଟ। ସେନାର 23 ଯବାନ ନିଖୋଜ। ରସାୟନ ବିଜ୍ଞାନରେ ତିନି ଜଣଙ୍କୁ ନୋବେଲ ପୁରସ୍କାର। ମୌଞ୍ଜି ଜି ବାୱେଣ୍ଡି, ଲୁଇ ଇ ବରୁସ୍ ଏବଂ ଆଲେକ୍ସି I ଏକିମୋଭଙ୍କୁ ମିଳିବ ସମ୍ମାନ। କ୍ୱାଣ୍ଟମ୍ ଡଟ୍ସର ଆବିଷ୍କାର ଓ ସଂଶ୍ଳେଷଣ ପାଇଁ ତିନି ଜଣଙ୍କୁ ନୋବେଲ ଘୋଷଣା। ଦିନିକିଆ କ୍ରିକେଟ ବିଶ୍ୱକପ୍ କାଉଣ୍ଟଡାଉନ୍। ଅହମ୍ମଦାବାଦରେ ପହଞ୍ଚିଲେ 10ଟି ଟିମ୍ର ଅଧିନାୟକ। ରୋହିତ ଶର୍ମାଙ୍କୁ ଭେଟିଲେ ବାବର ଆଜମ। ଆଜି ସନ୍ଧ୍ୟାରେ ଉଦ୍ଘାଟନୀ ଉତ୍ସବ। କାଲି ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ। ପାର୍ବଣ ଋତୁରେ ଗ୍ରାହକଙ୍କ ପାଇଁ ଖୁସି ଖବର। ରାଜ୍ୟରେ କ୍ରମାଗତ ଭାବେ ଖସୁଛି ସୁନା ଦର। 3 ଦିନ ଧରି ଦର ହ୍ରାସ ପରେ 10 ଗ୍ରାମ ଦର ପହଞ୍ଚିଲାଣି 52,000। ସପ୍ତାହକରେ 7,000 ଟଙ୍କା ଦର ହ୍ରାସ। ଏସିଆନ୍ ଗେମ୍ସରେ ବଢୁଛି ଭାରତର ପଦକ ସଂଖ୍ୟା। ବକ୍ସିଂ, ସ୍କ୍ୱାଶ, ରେସ୍ ୱାକ୍ରେ ଆସିଲା ବ୍ରୋଞ୍ଜ ପଦକ। 16 ସ୍ୱର୍ଣ୍ଣ ସହ 74ରେ ପହଞ୍ଚିଲା ପଦକ ସଂଖ୍ୟା। ତୀରନ୍ଦାଜ ମିକ୍ସ ଟିମ୍ ଇଭେଣ୍ଟରେ ଜ୍ୟୋତି ଭେନମ ଓ ଓଜାସ ଡିଓଟାଲେ ଜିତିଲେ ସ୍ୱର୍ଣ୍ଣ। ବକ୍ସିଂରେ ରୌପ୍ୟ ଦେଲେ ଲଭଲିନା।